ମନୋଜ ଯେଉଁ ନନଭେଜର, ମୁଁ ଖାଇବାକୁ ସେଠି ଯାଏ। ତ ଖାଇବାକୁ ଗଲା ପରେ ସେଠି ସେ ଗଲେ ସ୍କ୍ରିନ୍ ଗୋଟେ ଦେଖେଇଲେ ଯେ 50,000 ଟାକୁ ଲକ୍ଷେ ଟଙ୍କା ସେ କରିକି ଦେବେ ବୋଲି।
ଯେଉଁ ନନଭେଜ ୱାର୍ଲଡଟି ବର୍ତ୍ତମାନ ଇନଫୋସିଟି ଛକରେ ହେଇଛି, ସେଇଟା ଜଙ୍ଗଲ ଜମି ବୋଲି ବର୍ତ୍ତମାନ ମୋ ପାଖରେ ଦସ୍ତାବିଜ ପହଞ୍ଚି ଆଜ୍ଞା। ମୋର କ୍ଲାଏଣ୍ଟ ଚନ୍ଦ୍ରଶେଖର ପରିଡ଼ା ବାବୁ, ଯିଏକି ସେ ଅଭିଯୋଗ ଆଣିଲେ ମଞ୍ଚେଶ୍ୱର ଥାନାରେ ଅଭିଯୋଗଟି ଆଜି ଯେ ଆଜ୍ଞା ଦେଖନ୍ତୁ, ଇଏ ମଧ୍ୟ ଚନ୍ଦ୍ରଶେଖର ପରିଡ଼ା, ସେ ଯିଏ ନନଭେଜ ୱାର୍ଲଡରେ ଶିକାର ହେଇଛନ୍ତି, ସେ ମନି ଲଣ୍ଡରିଂର ଶିକାର ହେଇଛନ୍ତି, ଯେଉଁଟାକି ତାଙ୍କୁ 50ଟା ଲକ୍ଷେ କରିଦିଆଯିବ ବୋଲି ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି। ଯେ ଆଜ୍ଞା ଦେଖନ୍ତୁ, ସେ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ଏହାର ଡକୁମେଣ୍ଟ ଅଛି ଯେ ଆଜ୍ଞା ଯେଉଁ ନନଭେଜ ୱାର୍ଲଡଟି ବର୍ତ୍ତମାନ ଇନଫୋସିଟି ଛକରେ ହେଇଛି, ସେଇଟା ଜଙ୍ଗଲ ଜମି ବୋଲି ବର୍ତ୍ତମାନ ମୋ ପାଖରେ ଦସ୍ତାବିଜ ପହଞ୍ଚି ଆଜ୍ଞା। ଯେ ଆଜ୍ଞା ସେ ଜଙ୍ଗଲ ଜମିଟିକୁ ଲିଜ୍ରେ ଦିଆଯାଇଥିଲା ଜଣେ ବ୍ୟକ୍ତିଙ୍କୁ ଆମ୍ବ ତୋଟା କରିବା ପାଇଁ, କିନ୍ତୁ ସେଇ ଜାଗାରେ ଆମ୍ବ ତୋଟା ବଦଳରେ ବର୍ତ୍ତମାନ କଂକ୍ରିଟ ଘର ତାହା ହେଇଛି। ସେକେଣ୍ଡ କଥା ହେଉଛି ଆଜ୍ଞା ଦେଖନ୍ତୁ, ସେ ତାର ଏରିଆ ବର୍ତ୍ତମାନ 22.630, ତା ସହିତ ରକ୍ଷିତ ଜଙ୍ଗଲ ତ ବର୍ତ୍ତମାନ ଖାତା ନମ୍ବର 493 ଆଉ ପ୍ଲଟ୍ ନମ୍ବର 3। ଯେ ଖାତା ନମ୍ବର 493, ପ୍ଲଟ୍ ନମ୍ବର 3, ଏଇଟା ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଏହା ଆମେ ଜଣାଉଛୁ ଯେ ଆଜ୍ଞା ଏହା ଯଦି ଜଙ୍ଗଲ ଜମି ହେଇଥାଏ, ଏଠାରେ କଂକ୍ରିଟ ଘର, ଏଠାରେ ବୋରିଂ, ଏଠାରେ ବିଜନେସ୍, ଏଠାରେ ଟ୍ୟାକ୍ସ ଦିଆଯାଉଛି ଗଭର୍ଣ୍ଣମେଣ୍ଟକୁ। ତେଣୁ ବିଏମସି, ବିଡିଏ, ଜିଏ ଏମାନେ ସମସ୍ତେ ମଧ୍ୟ ଏଠାରେ କିଛି ନା କିଛି ପଇସା ପାଉଛନ୍ତି ତ ସେ ଜଙ୍ଗଲ ଜମିରୁ ମଧ୍ୟ। କିନ୍ତୁ ଆମେ ଚାହୁଁଛୁ ଜଙ୍ଗଲ ଜମି ଯଦି ପ୍ରକୃତରେ ହେଇଥାଏ, ତାହେଲେ ସରକାର ଏହାର ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ, ଆଉ ଜଙ୍ଗଲ ଜମିଟି କିପରି ସୁରକ୍ଷିତ ହେଇପାରିବ, ସେଠାରେ କେତେ ଜଙ୍ଗଲ ଜମି ଅଛି ତାହାର ତଦନ୍ତ ଦୃଢ଼ାନୁସାରେ ହୋଇଯାଉ। କିନ୍ତୁ ତା ସହିତ ମୋର କ୍ଲାଏଣ୍ଟ ଯେଉଁ ହାରାସମେଣ୍ଟ ହେଇଛି, ଯେଉଁ ଜାଗାରେ ମୋର କ୍ଲାଏଣ୍ଟକୁ ଚୂନ ଲଗିଆ ଯାଇଛି, ମୋର କ୍ଲାଏଣ୍ଟକୁ ବର୍ତ୍ତମାନ 50,000ଟା ଲକ୍ଷେ ପାଇଁ ଚୁକ୍ତି କରାଯାଇଛି। ତ ଆଜ୍ଞା ଇଏ କେଉଁ scheme? State bank, UCO bank କି ସେଣ୍ଟ୍ରାଲ ବ୍ୟାଙ୍କ, କେଉଁ ବ୍ୟାଙ୍କର ଏଇ ସ୍କିମ୍ଟି ଦିଆଯାଇଛି? ଆଉ ଯେଉଁ ବ୍ୟକ୍ତି ଏଇ ସ୍କିମ୍ କରିଛନ୍ତି ତାହା ବର୍ତ୍ତମାନ ସୁଧର ଲାଇସେନ୍ସ ଅଛି କି ନାହିଁ, ସେ ଦେଇପାରିବେ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚକ। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଯିଏ ଚନ୍ଦ୍ରଶେଖର, ସେ ଆଜି ଠକାମିର ଶିକାର ହେବାରୁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆମେ ମଞ୍ଚେଶ୍ୱର ଥାନାରେ ଏତଲାଟି ମଧ୍ୟ ଦଉଛୁ। ତା ସହିତ କାଲି ଆପଣଙ୍କୁ ଏହାର ସମସ୍ତ ଡକୁମେଣ୍ଟ ମଧ୍ୟ ପ୍ରଦାନ କରାଯିବ।
ମୋ ନାଁ ଚନ୍ଦ୍ରଶେଖର ପରିଡ଼ା।
ଆଚ୍ଛା, କାହିଁକି ଆପଣ ଆଜି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୁଁ ମଞ୍ଚେଶ୍ୱର ଥାନାର ଅଭିଯୋଗ ଅଛି। ମନୋଜ ଯେଉଁ ନନଭେଜର, ମୁଁ ଖାଇବାକୁ ସେଠି ଯାଏ। ତ ଖାଇବାକୁ ଗଲା ପରେ ସେଠି ସେ ଗଲେ ସ୍କ୍ରିନ୍ ଗୋଟେ ଦେଖେଇଲେ ଯେ 50,000 ଟାକୁ ଲକ୍ଷେ ଟଙ୍କା ସେ କରିକି ଦେବେ ବୋଲି।
କେତେ ଦିନରେ 50,000 ଟା ଲକ୍ଷ ହେବ କହିଲେ?
ବର୍ଷେ ଭିତରେ ସେ କହିଲେ 50,000 ଟାକୁ ଲକ୍ଷେ ଟଙ୍କା କରିକି ଦେବେ ବୋଲି।
ହଁ, କ୍ୟାସ୍ ଆକାରରେ ଆପଣ ଦେଇଥିଲେ ନା?
କ୍ୟାସ୍ ଆକାର ମୁଁ ଦେଇଥିଲି ଆଜ୍ଞା, ମନି ରିସିପ୍ଟ। ବର୍ଷେ ତଳେ ହେଲେ।
କେମିତି ବିଶ୍ୱାସ କଲେ ଯେ ଗୋଟେ ହୋଟେଲର ମାଲିକକୁ ଆପଣ, ସେଟା କୌଣସି ବ୍ୟାଙ୍କ ନୁହଁ, କୌଣସି ସେମିତି ସଂସ୍ଥା ନୁହଁ, କେମିତି ବିଶ୍ୱାସ କଲେ?
ତ ସ୍କ୍ରିନ୍ କଲେ ଆମେ ତ ଏଇ ଟାଇପ୍ର ଯୋଉ ସ୍କ୍ରିନ୍ଟା ଯେତେବେଳେ କହିଲେ ସବୁ ତ ପଇସା ପାଇଁ ତ ଇଏ ଅଛି, ତ ଆମକୁ 50,000 ଲକ୍ଷ ଟଙ୍କା କହିଲେ, ତ ସେଥିପାଇଁ ଆମେ 50,000 ଲକ୍ଷ ବର୍ଷେ ଭିତରେ।
ଲକ୍ଷେ ଟଙ୍କା ହବ? ବର୍ଷେ ଭିତରେ ଲକ୍ଷେ ଟଙ୍କା।
ଆଜ୍ଞା।
ପଇସା ଲୋଭରେ ପଡ଼ି ଆପଣ ରାଜି ହେଇଗଲେ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କେତେ ଦିନ ହେଇଗଲା, ଆପଣଙ୍କୁ ଦେଇଛନ୍ତି କି ନାହିଁ?
ନା, ପଇସା ଟଙ୍କା କିଛି ମିଳିନି ଆଜ୍ଞା।
କେତେ ଦିନ ହେଇଗଲାଣି?
2 ବର୍ଷ ହେଇଗଲା ଆଜ୍ଞା।
କଣ କହୁଛନ୍ତି କଣ? ଆପଣ ଫୋନ କଲା ବେଳକୁ ସେ ଆପଣଙ୍କୁ କଣ କହୁଛନ୍ତି?
ସେ ଦେବେ କହୁଛନ୍ତି, ଧମକଉଛନ୍ତି, ଏଇ ଟାଇପ୍ର ଆମେ ପଇସା ହାଣିଦେବୁ, ଇଏ କରିଦେବୁ, ଏଇ ଟାଇପ୍ର ସେ ଧମକଉଛନ୍ତି।
ନିଜେ କହୁଛନ୍ତି ନା ଅନ୍ୟ କିଏ କହୁଛନ୍ତି?
ତାଙ୍କ ସ୍ତ୍ରୀ ଏଇ ଟାଇପ୍ର ସବୁ କହୁଛନ୍ତି ଗୁଣ୍ଡାଗିରି।
ପଇସା ନେଲେ ହାଣିଦେବେ।
ଆଜ୍ଞା।
ଆପଣ ଯେତେବେଳେ ଟଙ୍କା ଦେଲେ କିଛି ପ୍ରମାଣ ରଖିଛନ୍ତି?
ହଁ, ରିସିପ୍ଟ ରଖିଛି ଆଜ୍ଞା।
ମନି ରିସିପ୍ଟ ଅଛି?
ଆଜ୍ଞା।
ରିସିପ୍ଟ ଆପଣଙ୍କୁ ଦେଇଥିଲେ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ କଣ ଆଜି ଥାନାରେ ଅଭିଯୋଗ କଲେ?
ଏଇ 50,000ଟା ଆମେ ତ ଏଇ ଅଭିଯୋଗ ଆମେ ପାଇବୁ ବୋଲି ଅଭିଯୋଗ କରିଥିଲୁ 50,000।
ଦେଇଥିବା ପଇସା ପାଇବା ପାଇଁ?
ଆଜ୍ଞା।